ଅନେକ ସମୟରେ ଆଜ୍ଞା ମୋ ଝିଅକୁ ମୋ ଜ୍ୱାଇଁ ପୁରା ଭଲ ପାଉ, କିନ୍ତୁ ମୋ ପୁଅ ମୋ ବୋହୂକୁ ଭଲ ନ ପାଉ, କ୍ୱଚିତ। ଆଜିକାଲି ଆଜ୍ଞା ସେମିତି ହେଉଛି। ଏ ବା ହଉ ହଉ ପୁରା ମା ହେଲା ପର, ଘରଣୀ ହେଲା ଏକଦମ ନିଜର। କିନ୍ତୁ ଆଜ୍ଞା ମା 100% ଥିଲା, ବାହାଘର ପରେ 50% ହଉ, କିନ୍ତୁ 0% କେମିତି ହେବ? ଛୁଆ ହେଇଗଲା ପରେ ମା ସେ 50% ରହିବ, ସ୍ତ୍ରୀ 25% ଏବଂ ପିଲା 25% ଭାଗ କରିଦିଅନ୍ତୁ। ଆଉ ଯଦି ବି ନ ହେଉଛି, ଭାଇ ଭଉଣୀ ଆପଣଙ୍କର ଅଛନ୍ତି, ତାହେଲେ ମା 25% ବା 25% ହୁଅନ୍ତୁ, ଭଉଣୀ ଭାଇ ସେମାନେ ବି ହୁଅନ୍ତୁ 25%, ସ୍ତ୍ରୀ 25% ଆଉ ପିଲା ସନ୍ତାନମାନେ 25%, ତାହେଲେ ମିଶିକି 100%। ଆପଣ 100 ଯାକ ଯଦି ସ୍ତ୍ରୀକି ଦେଇଦେବେ, ତାହେଲେ ମା କ'ଣ କରିଥିଲା? ଜନ୍ମ କରିଥିଲା, ଏ ଦୁନିଆକୁ କାହିଁକି ଆଣିଥିଲା? କାହିଁ ଛୋଟବେଳୁ ଖୁଆଇ ପିଆଇକିରି ମଣିଷ କରିଥିଲା? କାହିଁ ଯାଇ ଏତେ ଭଗବାନଙ୍କୁ ଡାକୁଥିଲା ମୋ ପୁଅକୁ ଭଲରେ ରଖ? କ'ଣ ପାଇଁ ଛୁଆ ଯାହା ଚାହୁଁଥିଲା ସେଇଆ ଦେଉଥିଲା? ମାର କ'ଣ କିଛି ନାହିଁ? ସ୍ତ୍ରୀ କାଲି ଆଜ୍ଞା ଟିକେ ସୁଖ ତ, ମା ପରା ଅନେକ ସୁଖ ଆଜ୍ଞା ଦେଇଛି। ତା ଶରୀରର ରକ୍ତକୁ ସେ କ୍ଷୀର ଆକାରରେ ଆପଣଙ୍କୁ ପିଆଇକି ଯେତେବେଳେ କଥା କହିପାରୁନଥିଲେ, ଯେଉଁଦିନ ଆଜ୍ଞା ଲାଟିନ୍ କରୁଥିଲେ ସେ ନିଜେ ହାତରେ ସଞ୍ଚେଇକି ଧୋଇ ପକାଉଥିଲା, ଭାତ ଥାଳିରେ ବସୁଥିବ, କେତେ ଥର ଏକ କରିଦେଇଥିବେ, ସେଇ ମା ଖାଇଥିଲା। ଦେଖିବା ପତ୍ନୀ କରୁ ସେତିକି କରିପାରିବନି, ତଥାପି ମାର ଭାଗ କେମିତି କମିଯାଉଛି? ଆଜି ସେଇ କଥା ଅମନ ବାବୁଙ୍କ ମୁଣ୍ଡରେ ଢୁକିଛି ଯେ ମୋ ମା ମୋ ଭଉଣୀ ଯାହା ସାଙ୍ଗରେ ମୁଁ ଛୋଟବେଳୁ କଟେଇଛି, ଇଏ କିଛି କ୍ଷଣର ସୁଖ ଦେବ ବୋଲି ଇଏ କ'ଣ 100% ହେଇଯିବ? ନା, ମୋତେ ଶିଖେଇବାକୁ ପଡ଼ିବ। ଏ ଚିନ୍ତା କରି ଯାଇ ଶ୍ୱଶୁର ଘରେ ପହଞ୍ଚିଗଲେ। ଯେତେବେଳେ ଘରଣୀ ରୁଚିକା ଦେଖିଦେଲେ, ଆଇଲେ ମୋତେ ନେବା ପାଇଁ। ସବୁଥରକ ଏଇଆ ହୁଏ, ଛାଡ଼ି ଦେଇ ଆସନ୍ତି, ଯେତେବେଳେ କାନ୍ଦ ବନ୍ଦ ହେଇଯିବ ପୁଣି ଯାଇ ଆଣିକି ଆସନ୍ତି। ଇଏ ରିପିଟେସନ୍ ରିପିଟେସନ୍ ଚାଲିଥିଲା, ବର୍ଷେ ହେଲାଣି। ଆଜି ବି କାଳେ ସେଇଆ ହେବ। କିଛି କହିଲେନି, ଗଲେ। ଜୋଇଁ ଆଇଛନ୍ତି ବୋଲି ଛଅ ତିହଣ ନଅ ଭଜା ହେଲା, ଖାଇବାକୁ ଦିଆଗଲା। ଜୋଇଁ ଖାଇସାରିଲେ, କିଛି କଲେନି, ରୁଚିକାକୁ ଦେଖି ହସିଦେଲେ। ଆଉ ମା କ'ଣ କରୁଛନ୍ତି? ହଁ, ମା ମାମୁଁ ଘରକୁ ଯାଇଛି। କହିଲେ ହଉ। ଦିନରେ ଖାଇବାକୁ ଦେଇଦେଲେ, ରାତିରେ ବି ଖାଇବାକୁ ଦେଲେ, କିଛି କହିଲେନି, ଯିବା ନ ଯିବା କିଛି କହିଲେନି। ଖାଇ ଦେଇକି ଯାଇ ଆରାମରେ ଶୋଇଲେ। କହିଲେ କ'ଣ କିଛି କହୁନି? ହଁ, କାଲି କହିବ। ଆଉ ରାତି ପାଇଲା, ସକାଳୁ ସବୁଥରକ ଇଏ ଯେଉଁଦିନ ଯାଆନ୍ତି ନାଇଟ୍ ହଲ୍ଟ କରନ୍ତି ବା ରୁହନ୍ତି, ତା ପରଦିନ ସକାଳୁ ଘରଣୀକି ଧରନ୍ତି ଆସନ୍ତି, କାରଣ ଘରେ କାମ ଅଛି, ଚାଲ ମୋର ଡ୍ୟୁଟି ଅଛି, ମୁଁ ରହିପାରିବିନି। କିନ୍ତୁ ଏଥରକ ପୁରା ମାଇଣ୍ଡ ସେଟ୍ କରିକି ଯାଇଛନ୍ତି, ପତ୍ନୀକି ବୁଦ୍ଧି ଶିଖେଇବାକୁ ପଡ଼ିବ କହିକିରି ଯାଇଛନ୍ତି। ଆଉ ସକାଳୁ ଉଠିଲେନି, ପୁରା ଘଣ୍ଟା ଦେଖୁଛନ୍ତି, ଜାଣିକିରି ଘାଲେଇକି ପଡ଼ିଲେ। ଯାଇ ଡାକିଲା, କ'ଣ ଉଠିବନି, ଯିବନି କି, ଉଠୁନ। ଉଠିଲେ, ଉଠିକି ଟିକେ ଛାତ ଉପରେ ଯାଇ ବୁଲାବୁଲି କଲେ। ଛାତ ଉପରେ ବୁଲିକି ଆସି ଟିଭିଟା ଟିକେ ଅନ୍ କରିଦେଲେ, ତାକୁ ବି ଟିକେ ଦେଖିଲେ। ଯିବା ନା କହୁନାହାନ୍ତି। କହିଲେ ଜଳିଖିଆ ହେଇଛି ନା ଆଣ। ଗାଧେଇ ପାଧେଇ ଆସି ଖାଇଲେ, ପୁଣି ବସିଲେ। ଯେତେବେଳେ ଶାଶୁ ଆଇଲେ, ବାପା ଯିବନି କି? କହିଲେ କାହିଁ ମା, ତମର କିଛି ଅସୁବିଧା ହେଉଛି କି? ମୁଁ ରହିଲେ ତମକୁ କିଛି ଅସୁବିଧା ଲାଗୁଛି କି? କହିଲେ ନାଇଁ ମୋ ପୁଅ, ତମେ ଯେତେ ଥର ଆସ ଖାଲି ସାଙ୍ଗେ ସାଙ୍ଗେ ବାହାର ତ, ମୁଁ ସେଇଥିପାଇଁ ପଚାରୁଥିଲି। ନା ନାଇଁ ଯିବିନି। କହିଲେ କାହିଁ? ନା ମା ପଳେଇଛି ମାମୁଁ ଘରକୁ, ମୁଁ ଚାକିରି ଛାଡ଼ିଦେଲି, ଚାକିରି ଛାଡ଼ିଦେଲି, ଆରାମସେ ଶ୍ୱଶୁର ଘରେ ବସି ଖାଇବି। ଚିନ୍ତା କରୁଥିବ ଯାହା ମୁଣ୍ଡରେ ଆଜ୍ଞା, ରାଗିବେନି ଆପଣମାନେ ମୋ ଉପରେ, କାରଣ ଯାହା ଆଜ୍ଞା ସତ କଥା ଚାଲିଛି, ଇଏ ବି ଗୋଟେ ସତ୍ୟ ଘଟଣାଟିଏ। ଆପଣମାନେ ବି ଏଥିରୁ କିଛି ଶିଖନ୍ତୁ। ଯଦି ସଂସ୍କାର ଆଣିବାକୁ ଚାହୁଁଛନ୍ତି, ଯଦି ପରିବାରକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏ କଥାଟି ଶୁଣିବେ ଆପଣ। କହିଲେ ନା ମୁଁ ଚାକିରି ଛାଡ଼ି ଦେଇଛି, ଏଇଠି ରହିବି। ଆଜ୍ଞା ସାଙ୍ଗେ ସାଙ୍ଗେ ଯେତେବେଳେ ଭାବନା ଥାଏ, ଇଏ ବଡ଼ ଧନୀ ପୁଅ ଘରେ ଆମେ ବାହାଘର କରିଛୁ, ଆଜି କହିଲା ଚାକିରି ଛାଡ଼ିଦେଲେ। ଯେତେବେଳେ ପର୍ଯ୍ୟନ୍ତ ଆଜ୍ଞା ଅର୍ଥ ଥିବ, ପ୍ରିୟ ଭାବ ଥିବ, ଯେତେବେଳେ ଜୋଇଁ କହିଦେଲେ ମୁଁ ଚାକିରି ଛାଡ଼ିଦେଲି, ସ୍ତ୍ରୀ ସିଆଡ଼େ ଚିନ୍ତା କଲେ ଏଡ଼େ ତ କଞ୍ଜୁସ, ପଇସା ଆଣିଲେ କେତେବେଳେ ମୋତେ ଦିଏନି, ପୁଣି ଚାକିରି ଛାଡ଼ି ସାରିଲେ, ହେ ଆ ସାଙ୍ଗରେ ଯାଇ କ'ଣ କରିବି, ଆଉ କିଛି ଦିନ ମୋ ବାପ ଘରେ ରହିଯାଏ। ମା ଚିନ୍ତା କରୁଛନ୍ତି, ଆରେ ଇଏ ମୋ ଝିଅକୁ କେମିତି ଭଲରେ ରଖିବ, ଏ ତ ଚାକିରି ଛାଡ଼ିଦେଲା। କହିଲେ ପୁଅ ଏମିତି କ'ଣ କିଏ ଚାକିରି ଛାଡ଼ନ୍ତି, ତୁମେ ଛାଡ଼ିଦେଲ ଯେ? କହିଲେ ଅସୁବିଧା କ'ଣ ଅଛି, ମୋର ଚାକିରି ଛାଡ଼ି ଦେଇଛି। ସାଙ୍ଗେ ସାଙ୍ଗେ ଆଜ୍ଞା ମା ଝିଅ ଦୁଇ ଜଣ ଯାକ ଯାଇ ବାପା ଆଗରେ କହିବା ଆରମ୍ଭ କରିଦେଲେ। କହିଲେ ଜାଣିଛ ତୁମ ଜ୍ୱଇଁ ନା ଚାକିରି ଛାଡ଼ିଦେଲେ, ଏମିତିଆ ଘରେ ଯାଇ ବାହାଘର କରୁଥିଲ, ପାଗଳ ଇଏ, କିଏ ଚାକିରି ଛାଡ଼ି ଯାଉଛନ୍ତି, ଚାକିରି ଛାଡ଼ିକିରି କହୁଛି ମୁଁ ଶ୍ୱଶୁର ଘରେ ବସି ଖାଇବି। ଆଜ୍ଞା ବାପାଙ୍କର ପାରଦ ଆଉ ଟିକେ ବଢ଼ିଗଲା। ଆସି ପହଞ୍ଚିଗଲେ।
କହିଲେ କ'ଣ ଜୋଇଁ ପୁଅ, ତୁମେ ଯିବନି କି? କହିଲେ ବାପା, ତୁମର କିଛି ଅସୁବିଧା ହେଉଛି କି ମୁଁ ଏଇଠି ରହିଲେ? ମୋତେ ଲାଗୁଛି ବୋଧେ ମୁଁ ରହିବା ଦ୍ୱାରା ଆପଣଙ୍କର କିଛି ଅସୁବିଧା ହେଉଛି। କ'ଣ ଖାଇବା ପିଇବାରେ ଅସୁବିଧା କି? କହିଲେ ନାଇଁ ଯେ। କହିଲେ ଆଉ? କହିଲେ ଶ୍ୱଶୁର, ହେ ବାପା, ଇଏ ସଂସାର ହେଉଛି କର୍ମମୟ ସଂସାର। ବାପା, କର୍ମ ନ କଲେ କେଉଁଠୁ ପଇସା ଆଣିବ? ବାହାସାହା ହେଇସାରିଲା ପରେ ଯଦି କିଛି କର୍ମ ନ କରିବ, ଦୁଇ ପଇସା ରୋଜଗାର ନ କରିବ, ତାହେଲେ ପରିବାର ଚଳିବ କେମିତି? କର୍ମ ବିନା କ'ଣ କେହି ଚଳିପାରିବ? ତମେ କେମିତି ବାପା କର୍ମ କରିବନି କହୁଛ ଏଇଠି ରହି ଖାଇବ? କହିଲେ ବାପା, ମୁଁ ଏଇଠି ଭାବିଛି ବା ଚାକିରି ଛାଡ଼ି ଦେଇ ଆଇଲି। ଯିଏ ଜୋଇଁ କି ଘରକୁ ଆସିଛି, ଝିଅର ଯିଏ ବାପ ଘର, ଜୋଇଁର ତ ସେ ଶ୍ୱଶୁର ଘର ନା ନାହିଁ? କହିଲେ ହଁ, ଆମେ ତ ମନା କରୁନୁ ନା, ଝିଅକୁ ଯଦି ବସେଇକିରି କିଛି ଦିନ ଖାଇବାକୁ ଦେଇପାରିବେ। ମୁଁ ତ ଭାବିଛି ଶ୍ୱଶୁର ଘର ତ ଇଏ ମୋର, ତମ ଝିଅର ଯେମିତି ଆମ ଘର କ'ଣ ଶାଶୁଘର, ଏ ଘରଟା କ'ଣ ମୋର ଶ୍ୱଶୁର ଘର। ତମ ଝିଅ ଯଦି ଆମ ଘରେ ବସିକିରି ଖାଇପାରିବ, ବଢ଼ିଆ କଥା, ମୁଁ ବି ତମ ଘରେ ବସି ଖାଇବି।
ମୁଁ କାହିଁ ଖାଇପାରିବିନି?
ଏକା କଥା।
ତାର ଏଟା ଶାଶୁଘର ହେଲେ ମୋର ସେଟା ଶ୍ୱଶୁର ଘର, ତ ଏଇଟାର ଅସୁବିଧା କ'ଣ?